ଶଙ୍ଖ ଶିବିର ଛାଡ଼ି ବିଜେପିରେ ଯୋଗଦେଲେ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଦଳ ଛାଡ଼ିଥିବା ମାଲକାନଗିରିର ପୂର୍ବତନ ବିଜେଡି ବିଧାୟକ ମୁକୁନ୍ଦ ସୋଢ଼ି ବି ବିଜେପିରେ ହେଲେ ସାମିଲ। ଆନ୍ଧ୍ର ବିଜୟନଗରମ ଟ୍ରେନ୍ ଦୁର୍ଘଟଣା। କେନ୍ଦ୍ର ରେଳମନ୍ତ୍ରୀ କହିଲେ, ଲୋକୋ ପାଇଲଟ ଫୋନ୍ରେ କ୍ରିକେଟ ମ୍ୟାଚ୍ ଦେଖିବାରୁ ହୋଇଥିଲା ଦୁର୍ଘଟଣା। ଅକ୍ଟୋବର 23ରେ ପଲାସା ଟ୍ରେନ୍କୁ ଧକ୍କା ଦେଇଥିଲା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। 14 ଯାତ୍ରୀ ପ୍ରାଣ ହରାଇଥିବା ବେଳେ 50 ଜଣ ହୋଇଥିଲେ ଆହତ। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ପ୍ରଥମ ଦଫାରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀଙ୍କୁ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ପାଇଁ ହେବାକୁ ପଡ଼ିବନି ହନ୍ତସନ୍ତ। ଘରୋଇ ହସ୍ପିଟାଲରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖୋଲିବ ନବୀନ ମ୍ୟାଜିକ୍ କାର୍ଡ ୱେବସାଇଟ୍। କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ତିନି ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ଘର ବାହାରୁ ବାପାର ଝୁଲନ୍ତା ମୃତଦେହ ଉଦ୍ଧାର। ଘର ଭିତରେ ପଡ଼ିଛି ମା ଓ 25 ବର୍ଷୀୟ ପୁଅର ଶବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କର ହାଇପ୍ରୋଫାଇଲ୍ ପ୍ରି ୱେଡିଂ ଉତ୍ସବ। ଜମୁଛି ବିଶ୍ୱର ନାମୀଦାମୀ ଲୋକଙ୍କ ଭିଡ଼। ଷ୍ଟେଜ୍ ଶୋରେ ଭାଇଜାନ ଓ କିଙ୍ଗ ଖାନଙ୍କ ଡ୍ୟାନ୍ସ।